ହାଏ ଫ୍ରେଣ୍ଡ, ମୁଁ ହେଉଛି ଟ୍ରାଭେଲର ମନ, ଆପଣ ଜାଣିଥିବେ। ତ ଏ ଭିଡ଼ିଓଟା ଦେଖନ୍ତୁ, ମାଣ୍ଡାସାରୁର ଦୃଶ୍ୟ କେମିତି ବଢ଼ିଆ ଲାଗୁଛି। ଏସବୁ କାଠରେ ତିଆରି ଘର, ଏସବୁରେ ଅନଲାଇନ୍ ବୁକିଂ କରିବାକୁ ପଡ଼େ। ତ ଆସନ୍ତୁ ଥରେ ମାଣ୍ଡାସାରୁ ବୁଲିବା, ବହୁତ ଭଲ ଲାଗୁଛି। ଏଠି ହଳଦୀ ଚାଷ ବି ବହୁତ ବଢ଼ିଆ, ରହିବା ପାଇଁ ବହୁତ ବଢ଼ିଆ ଲୁକ୍ ଅଛି, ୱାଟରଫଲ୍ ବି ଅଛି। ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ ଏଇଟା ଗୋଟେ ବଢ଼ିଆ ଜାଗା, ବହୁତ ବଢ଼ିଆ ଦିଶୁଛି। ତ ଥରେ କେବେ ବି ଟାଇମ୍ ବାହାର କରିକି ଆସନ୍ତୁ ମାଣ୍ଡାସାରୁ ଟୁର୍ ଆଣ୍ଡ ଟ୍ରାଭେଲରେ, ବହୁତ ଭଲ ଲାଗିବ। ଏ ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ଗଛ ସବୁ ରୁଆ ହେଇଛି। ଆଉ ଇଆଡ଼େ ଦେଖନ୍ତୁ ସବୁଆଡ଼େ ପାହାଡ଼, ଆଉ ସିଆଡ଼େ ଗଭୀର ଦେଖିବେ ଟିକେ ବହୁତ ଭୟଙ୍କର ହେଇଛି। ଏଇଟା ତାର ଗାର୍ଡ଼େନଟା, ତା ସିଆଡ଼େ ଲାଗିଛି ସବୁ ପର୍ବତ। ଏଇଟା ପୁଣି ଉପରେ ଘର ହେଇଛି ଆମର। ଆଉ ଦେଖନ୍ତୁ ସିଆଡ଼େ ଡାଇନିଂ ହଲ୍ ବି ଅଛି, ଟିଭି ଫିଭିର ସବୁ ସୁବିଧା ଅଛି ଡାଇନିଂ ହଲ୍ରେ ବି। ଏଇଟା ଡାଇନିଂ ହଲ୍ଟା। ଆଉ ଏଇଟା ଦେଖନ୍ତୁ ସେ ଉପରୁ ଯାଇକି ଦେଖିବାର ଦୃଶ୍ୟ। ଏଇଟା ଭାଇମାନେ ଆସିଛନ୍ତି ଆମର। ଥରେ ଆସିକି ବୁଲିକି ଯାଆନ୍ତୁ ମାଣ୍ଡାସାରୁ, ବହୁତ ଭଲ ଦିଶୁଛି। ଆମେ ତ ଏଥର ନିଜେ ନେଇ ସାରିଛୁ। ଏ ଦେଖନ୍ତୁ ପୁରା ଉପରୁ କେମିତି ସୁନ୍ଦର ନଜାରା ଦିଶୁଛି। ଏଠି ସବୁ ଘର ଯାହା ତଲେ ତଲେ ଦେଖିଥିଲେ ସେ ଘର ସବୁର ଫଟୋ ଭିଡ଼ିଓ ଭିଜୁଆଲ। ପୁରା କାଶ୍ମୀର ବୁଲିଲା ଭଳିଆ ଲାଗୁଛି। ତ ଆସନ୍ତୁ କେବେ ବି ନେଚର କ୍ୟାମ୍ପକୁ ବୁଲିବାକୁ। ଆଉ ରାତି ରହିଲେ ତ ଏହାର ନିଆରା ମଜା, ଯିଏ ଆସିକି ରହିଥିବ ସେ ଜାଣିବେ କ'ଣ ଅଛି। ସେ ଦେଖନ୍ତୁ ସେ ଡାଇନିଂ ହଲ୍। ଦେଖନ୍ତୁ ସବୁ ସୁନ୍ଦର ନଜାରା। ଆଉ ଦେଖନ୍ତୁ ଆମ ଗାଁରୁ ବି ଆସିଛନ୍ତି ଆମ ସାର୍। ଆଉ ଇଆଡ଼େ ଗୋଟେ ଚିଲଡ୍ରେନ୍ ପାର୍କ ହେଇଛି। ଏ ଗୋଟେ ଭାଇ ବସିକି ଏଠି ମୋବାଇଲ ଗେଞ୍ଜୁଛନ୍ତି। ଆଉ ଏ ପାର୍କିଂର ବି ସୁବିଧା ଅଛି, ବହୁତ ବଢ଼ିଆ। ଆଉ ସେ ଦେଖନ୍ତୁ କିଛି ଠେକୁଆ ରଖିଛନ୍ତି। ତାଙ୍କ ଏ ଦେଖନ୍ତୁ ତାଙ୍କରି କ୍ୟାମ୍ପ ଭିତରେ ଏଇଟା ସବୁ ସୁନ୍ଦର ପ୍ରଜାତିର ଫୁଲ ସବୁର ଫଟୋ ଅଛି। ଏସବୁ ଦୃଶ୍ୟ ଦେଖିପାରିବେ ଏଠିକି ଆସିଲେ। ଆଉ ଏଇଟା ହେଉଛି ସେ କାଉଣ୍ଟରଟା, ତାଙ୍କର ଟିକେଟ୍ କାଉଣ୍ଟର। ଆଉ ଏଇଟା ଗେଟ୍ଟା ଦେଖିପାରୁଥିବେ, ବହୁତ ଭଲ।